ଆସନ୍ତାକାଲି ଓମେନ୍ ଟି20 ୱାର୍ଲଡ କପ୍, ଯାହାକି ଅଷ୍ଟ୍ରେଲିଆରେ ଖେଳାଯିବ ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ, ଏବଂ ଭାରତୀୟ ମହିଳା ଟିମ୍ ପ୍ରଥମ ଥର ପାଇଁ ଯାଇଛି ଫାଇନାଲକୁ। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ପାଖରେ ଆଗରୁ ବି ଚାରୋଟି ଟାଇଟେଲ ଅଛି। ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ସେ ଜିତିଛି ବା ଚାରୋଟି ୱାର୍ଲଡ କପ୍ ଅଷ୍ଟ୍ରେଲିଆ ନାଁରେ ଅଛି ଏବଂ ଏଥର ଯଦି ୱାର୍ଲଡ କପ୍ ଜିତୁଛି ଅଷ୍ଟ୍ରେଲିଆ, ତାହେଲେ ପଞ୍ଚମ ଟାଇଟେଲ ବି ଅଷ୍ଟ୍ରେଲିଆ ନାଁରେ ହୋଇଯିବ। ତ ଆମ ସହିତ ପଲ୍ଲବୀ ଅଛନ୍ତି। ପଲ୍ଲବୀ, ଆମେ କଥା ହେବା ଯେ ମ୍ୟାଚ୍ରେ ଫେଭରେଟ୍ କିଏ ରହିବ? ଆପଣଙ୍କ ମତରେ କିଏ ଫେଭରେଟ୍? କାହିଁକିନା ଆପଣ ତ ଓମେନ୍ ଟିମ୍କୁ ସପୋର୍ଟ କରନ୍ତି ମୋ ଭଳିଆ। ତ ଆପଣଙ୍କ ମତରେ କିଏ ଫେଭରେଟ୍?
ବିଲକୁଲ। ଦେଖନ୍ତୁ, ଓମେନ୍ ଟିମ୍, ଆମେ କାଲି ଓମେନ୍ସ ଡେ ବି ଆଉ ଇଣ୍ଡିଆନ ଫ୍ୟାନ୍ ହିସାବରେ, ଓମେନ୍ ଟିମ୍ର ଫ୍ୟାନ୍ ହିସାବରେ ମୁଁ କହିବି ଯେ ଟିମ୍କୁ କର ହର ମଇଦାନ ଫତେହ, ସବୁ ମ୍ୟାଚ୍ ଜିତିକି, ଫାଇନାଲ ମ୍ୟାଚ୍, ସବୁ ମ୍ୟାଚ୍ ଜିତିକି ଆସିଛନ୍ତି, ଫାଇନାଲ ମ୍ୟାଚ୍ ଜିତିକି ୱାର୍ଲଡ କପ୍ ଜିତନ୍ତୁ। ଆମ ପାଇଁ ୱାର୍ଲଡ କପ୍ ଏଇଠୁ ବଡ଼ ଗିଫ୍ଟ କିଛି ନାହିଁ। କିନ୍ତୁ ଅଷ୍ଟ୍ରେଲିଆ ଫାଇନାଲରେ, ମାନେ ଆପଣ ଭାବନ୍ତୁ, ସେମାନେ ସବୁବେଳେ ଚାମ୍ପିୟନ। ସେମାନେ ନକଆଉଟ୍ ମ୍ୟାଚ୍ କେମିତି ଖେଳନ୍ତି, ସେଇଟା ଅଷ୍ଟ୍ରେଲିଆ ଟିମ୍କୁ, ସେଇଟା ମେନ୍ସ ଟିମ୍ ହଉ, ଓମେନ୍ ଟିମ୍ ହଉ, ଠିକ୍ ଟାଇମ୍ରେ ସେମାନେ କମ୍ବ୍ୟାକ୍ କରନ୍ତି। ସେମିଫାଇନାଲ ମ୍ୟାଚ୍ ବି ଆପଣ ଦେଖନ୍ତୁ, ସାଉଥ ଆଫ୍ରିକା ଏଗେନ୍ଷ୍ଟ ଯେଭଳି ଭାବରେ ଖେଳିଲେ, ପ୍ରେସର ସିଚୁଏସନରୁ ମ୍ୟାଚ୍ ଜିତିକି ଆସିଲେ, କ୍ୟାପ୍ଟେନ୍ ଭଲ ପରଫର୍ମ କରୁଛନ୍ତି ମେଗ୍ ଲାନିଂ।
ଆଫ୍ରିକା ସହିତ,
ତ କହିପାରିବା ଯେ ସେ ଯୋଉ ପିଚ୍, ଯୋଉ ଆଡଭାଣ୍ଟେଜ ତାଙ୍କ ପାଇଁ ଅଛି, ହୋମ୍ ଗ୍ରାଉଣ୍ଡ, ଯୋଉ ସପୋର୍ଟ ମିଳିବ ତାଙ୍କୁ ତାଙ୍କର କ୍ରିକେଟ ଫ୍ୟାନ୍ର। କିନ୍ତୁ ଆପଣ ଦେଖିଥିବେ ଯେ ୱାର୍ଲଡର ଯେକୌଣସି ଜାଗାରେ ବି କ୍ରିକେଟ ମ୍ୟାଚ୍ ହେଲା, ଇଣ୍ଡିଆନ ଫ୍ୟାନ୍ ବି ସେଭଳି ଭାବରେ ଇଣ୍ଡିଆକୁ ସପୋର୍ଟ କରନ୍ତି। ତ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। ଆଉ ଫେଭରେଟ୍ ଅଷ୍ଟ୍ରେଲିଆ ଫାଷ୍ଟ କୁହାଯାଇପାରିବ, କିନ୍ତୁ ଇଣ୍ଡିଆ ଟିମ୍ ବି ଯୋଉ ପୁରା ସିରିଜ ସାରା ଭଲ କରିଛି। ତ ଆମେ କହିପାରିବା ଯେ ଦୁଇ ଜଣ ହିଁ ଭଲ ଟିମ୍, କିନ୍ତୁ ଦେଖିବା କଥା ଯେ ପରଫର୍ମ କିଏ କରୁଛି।
ଏବଂ ଟିମ୍ ମଧ୍ୟ ଯାହା କହିଛି, ପୂର୍ବରୁ କ୍ୟାପ୍ଟେନ୍ ବି କହିଥିଲେ, ହରମନପ୍ରୀତ ବି କହିଛନ୍ତି ଯେ ସେମାନେ ଫାଷ୍ଟରୁ ହିଁ ଟୁର୍ଣ୍ଣାମେଣ୍ଟକୁ ଆସିଥିଲେ ଏଇ ମୋଟିଭ ନେଇ ବା ଏଇ ମାଇଣ୍ଡ ସେଟ୍ ସେମାନଙ୍କର ଥିଲା ଯେ ସେମାନେ ଫାଇନାଲକୁ ଯେମିତି ହେଲେ ଯିବେ। ସବୁ ଟିମ୍ରେ ଥାଏ, କିନ୍ତୁ ଯେଉଁଭଳି ଭାବରେ ଲିଗ୍ ପର୍ଯ୍ୟାୟରେ ଯୋଉ ମ୍ୟାଚ୍ ଗୁଡ଼ିକ ସେମାନେ ଜିତିଲେ, ଗ୍ରୁପ ଟପ୍ରେ ରହିଲେ।
ଫାଷ୍ଟ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଫାଇନାଲକୁ ଯାଇଛି, ତ ଗୋଟେ ସେଇଭଳି ମାଇଣ୍ଡସେଟ୍ ଆପଣ ଫାଷ୍ଟରୁ ହିଁ ନେଇକି ଯିବାକୁ ପଡ଼ିବ। ଆଉ ହରମନପ୍ରୀତ ବି ସେ ପ୍ରେସ୍ କନଫରେନ୍ସରେ ସେଇ ଜିନିଷଟାକୁ କହିଥିଲେ ଯେ ସେଇ କଥାକୁ କି ଆମେ ଫାଷ୍ଟରୁ ହିଁ ସେଭଳି ଥିଲୁ କି ଆମେ ମାନେ ସେମିଫାଇନାଲ ଯେମିତି ନକଆଉଟ୍ ଗୋଟେ ସିଚୁଏସନ୍ ଆସିଲେ ଏଭଳିଆ ନ ହଉ କି କିଛି ବି ପ୍ରୋବ୍ଲେମ୍ ହଉ, ତ ଟଫ୍ ହିଁ ସେମାନେ ଫାଷ୍ଟରୁ ହିଁ ଗୋଟେ ଭଲ ପରଫର୍ମ କରିଛନ୍ତି। କିନ୍ତୁ ଦେଖିବେ ଯଦି ଟିମ୍ରେ ଆପଣଙ୍କୁ କ'ଣ ଲାଗୁଛି? କାରଣ ଶେଫାଲି ବର୍ମା ଯେ 16 ଇୟର ଓଲ୍ଡ ସେନ୍ସେସନ୍, ସେ ତ ଜବରଦସ୍ତ ଖେଳୁଛନ୍ତି, ପୁରା ଟୁର୍ଣ୍ଣାମେଣ୍ଟ ସେ ଭଲ ଖେଳିଛନ୍ତି। କିନ୍ତୁ ମୋତେ କୋଉଠି ନା କୋଉଠି ଲାଗୁଛି ଯେ ଯାହାକୁ ହୋପ୍ ଥାଏ, ହରମନପ୍ରୀତ କହନ୍ତୁ କି ସ୍ମୃତି ମାନ୍ଧାନା କୁହନ୍ତୁ, ତାଙ୍କର ଏପର୍ଯ୍ୟନ୍ତ ଡ୍ୟୁ ଅଛି।
ସ୍ମୃତି ମନ୍ଧାନା କୁହନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି?
ମତେ ବି ସେୟା ଲାଗୁଛି ପଲ୍ଲବୀ, କାହିଁକି ନା ଓପନର ଯୋଡ଼ି ଯଦି ଦେଖିବା ତାହେଲେ ସ୍ମୃତି ମନ୍ଧାନା, ଶେଫାଲି ବର୍ମା। ଶେଫାଲି ବର୍ମାଙ୍କ ପ୍ରଦର୍ଶନ ତ ଆପଣ ଯେମିତି କହିଲେ ପୁରା ଟୁର୍ଣ୍ଣାମେଣ୍ଟରେ ଧୁଆନ୍ଧାର ରହିଛି ଏବଂ ଆସନ୍ତାକାଲି ମଧ୍ୟ ବଢିଆ ପ୍ରଦର୍ଶନ ତାଙ୍କର ଦେଖିବା ପାଇଁ ମିଳିବ। ତାଙ୍କ ଉପରେ ମଧ୍ୟ ଗୋଟେ ବଡ଼ ଆଶା ଅଛି। ଆମେ ବି ଶେଫାଲି ବର୍ମାଙ୍କୁ ଚିୟର ଅପ୍ ନିହାତି ଭାବରେ କରିବା। ଆଉ ସ୍ମୃତି ମନ୍ଧାନାଙ୍କ କଥା ଯଦି ଦେଖିବା, ବଡ଼ ଟୁର୍ଣ୍ଣାମେଣ୍ଟରେ ବଡ଼ ପ୍ଲେୟାରଙ୍କ ଠାରୁ ବଡ଼ ଆଶା କରାଯାଏ ଯେ ବଡ଼ ରନ୍ ଆସିବ। କିନ୍ତୁ ଏ ଟୁର୍ଣ୍ଣାମେଣ୍ଟରେ ଯଦି ଦେଖିବା, ୱାର୍ଲଡ କପ୍ରେ ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳିନି ସ୍ମୃତି ମନ୍ଧାନାଙ୍କ ଠାରୁ ସେତିକି ରନ୍ ଆସିନି। ହୁଏତ ଆସନ୍ତାକାଲି ପାଇଁ ଡ୍ୟୁ ରଖିଛନ୍ତି ସେ ଏବଂ ହରମନପ୍ରୀତଙ୍କ ଠାରୁ ମଧ୍ୟ କରାଯାଉଛି।
ହରମନପ୍ରୀତ ବି ଏପର୍ଯ୍ୟନ୍ତ ପରଫର୍ମ କରିନାହାନ୍ତି, କିନ୍ତୁ ଯୋଉଭଳି ଭାବରେ ଟିମ୍କୁ ଲିଡ୍ କରୁଛନ୍ତି, ନିହାତି ଭାବେ ପ୍ରଶଂସନୀୟ। ଆଉ ମତେ ଆଶା ଅଛି ଆମ ସ୍ପିନ୍ ଡିପାର୍ଟମେଣ୍ଟରୁ, ସେମାନେ ଯୋଉଭଳି ଭାବରେ perform କରିଛନ୍ତି।
ଯେହେତୁ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ଖେଳ ହଉଛି।
ଆଉ ମାନେ ଟୁର୍ଣ୍ଣାମେଣ୍ଟ ସାରା ଆପଣ ଇଭିନ୍ 130 ବି ଯଦି ଟାର୍ଗେଟ ଦେଇ ଦଉଛନ୍ତି, ସେମାନେ ଡିଫେଣ୍ଡ କରିବା ପାଇଁ ପ୍ରସ୍ତୁତ। ତ ନିହାତି ଭାବେ ଟିମ୍ ପୁରା ବାଲାନ୍ସ ଟିମ୍ ଅଛି ଆଉ ମତେ ଲାଗୁନି କି ସେଥିରେ କିଛି ଚେଞ୍ଜେସ୍ ହେବ। କିନ୍ତୁ ଆପଣ ଆଉ ଗୋଟେ କଥା ମୁଁ ଏଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ମତ କ'ଣ, ଯୋଉଭଳି ଭାବରେ ସେମିଫାଇନାଲ ହେଲା, ଯେ କୋଉଠି ନା କୋଉଠି ଯେତେବେଳେ ଆପଣ ଗୋଟେ ମ୍ୟାଚ୍ ଖେଳିକି ଆସନ୍ତି ଫାଇନାଲକୁ, ସେଇଥିରେ ଆପଣଙ୍କର ସ୍ପିରିଟ୍ କେମିତି ରହିବ? ଆଉ ଆପଣ ଖେଳି ମାନେ ବର୍ଷା ପାଇଁ ବର୍ଷା ଉଠେଇଗଲା, ଖେଳି ପାରିଲେନି team India. No doubt tough କରିଛନ୍ତି ନିଜ ଗ୍ରୁପରେ, କିନ୍ତୁ ଏଇଟା କେତେ ଦୂର ମାନେ ଏଇଟା କେତେ ଦୂର ଠିକ୍ ଯେ ନକଆଉଟ୍ ମ୍ୟାଚ୍ ହେଉଛି, ରିଜର୍ଭ ଡେ ନାହିଁ, କ'ଣ କହିବି?
ନିଶ୍ଚିତ ଭାବରେ ସେମିଫାଇନାଲରେ ରିଜର୍ଭ ଡେ ନାହିଁ, କିନ୍ତୁ ଫାଇନାଲରେ ଅଛି ପଲ୍ଲବୀ ଯଦି ଆମେ ଦେଖିବା। କିନ୍ତୁ କାଲିର ଯଦି ଦେଖିବା ତାହେଲେ ପୁରାପୁରି ପାଣିପାଗ କଥା ଯଦି ଦେଖିବା, ପୁରାପୁରି କ୍ଲିୟର ଅଛି, ବଢିଆ ଅଛି ଯାହା ଜଣାପଡୁଛି। କିନ୍ତୁ ସେମିଫାଇନାଲ କଥା ଯାହା ଆପଣ କହୁଥିଲେ, ଯୋଉ ସମାଲୋଚନା ଗୋଟେ କରାଯାଉଛି ଯେ ନ ଖେଳିକି କେମିତି ଫାଇନାଲକୁ ଗଲା, କିନ୍ତୁ ସମାଲୋଚନା ହବା ବି ଠିକ ଗୋଟିଏ ଦୃଷ୍ଟିରୁ, କିନ୍ତୁ
ସାଉଥ ଆଫ୍ରିକା ଆଉ ଅଷ୍ଟ୍ରେଲିଆର ମ୍ୟାଚ୍ ସାଉଥ ଆଫ୍ରିକାର କ୍ୟାପ୍ଟେନ ବି ଏହା କହିଲେ ମ୍ୟାଚ୍ ପରେ ଯେ ନ ଖେଳିକି ମୁଁ ଯିବା ଅପେକ୍ଷା ହାରିବା।
ମ୍ୟାଚ୍ ଯଦି ଦେଖିବେ।
ସମସ୍ତଙ୍କୁ ଆପଣ ଦେଖିଥିବେ ଯେ ମାନେ ହାରିଥିଲେ ସମସ୍ତେ ଦୁଃଖିତ ଥିଲେ ଓବିୟସଲି, କିନ୍ତୁ ଗୋଟେ ଖେଳିବାର ଗୋଟେ ସାଟିସ୍ଫାକ୍ସନ ଥାଏ ଯେ ଆମେ ଖେଳିକି ହାରିଛୁ। ତ ଏଇଟା ଯୋଉ ସମାଲୋଚନା ହଉଛି, ହେବା ବି ଯୋଗ୍ୟ, କାରଣ ମ୍ୟାଚ୍ ନକ୍ ଆଉଟ୍ ମ୍ୟାଚ୍ ହଉଛି ମାନେ ଆପଣ ରିଜର୍ଭ ଡେ ରଖିବା ଦରକାର ଏଇଟା।
କିନ୍ତୁ ରିଜର୍ଭ ଡେ ନାହିଁ ତ ନାହିଁ ପଲ୍ଲବୀ, ଇଏ ତ ରୁଲ କ୍ରିକେଟର, ତେଣୁ ଆମେ ତ ସେଥିରେ କିଛି କହିପାରିବାନି। କିନ୍ତୁ ଇଣ୍ଡିଆ ଟିମ୍ ଯଦି ଦେଖିବା ତାହେଲେ ଗ୍ରୁପ ପର୍ଯ୍ୟାୟରେ ଟେବୁଲରେ ଟପ୍ କରିଥିଲା, ଭଲ ଖେଳିଛି, ଇଏ ସବୁଠୁ ବଡ଼ କଥା। ଏବଂ ପୁରାପୁରି ଟିମ୍କୁ ନେଇ ଖେଳାଯାଉଛି, ଇଣ୍ଡିଭିଜୁଆଲ ପ୍ରଦର୍ଶନକୁ ବାହାରେ ରଖି ପୁରାପୁରି ଟିମ୍କୁ ନେଇ ଖେଳୁଛନ୍ତି।
ଅଷ୍ଟ୍ରେଲିଆରେ ବି ଦେଖନ୍ତୁ,
ଏବଂ ଅଷ୍ଟ୍ରେଲିଆର ଆଉ ଗୋଟେ କଥା,
ଅଷ୍ଟ୍ରେଲିଆର ମେଗ୍ ଲାନିଂ କ୍ୟାପ୍ଟେନ ଯୋଉ ହିସାବରେ ସେ ଲିଡ୍ କରିଛନ୍ତି, ଏଲିସ୍ ପେରି ଖେଳୁନାହାନ୍ତି, କିନ୍ତୁ ତଥାପି ବି ଟିମ୍ ବହୁତ ଭଲ ପରଫର୍ମ କରିଛି। ତ ଇଣ୍ଡିଆ ପାଇଁ ଫାଇନାଲର ଯୋଉ ମାନେ ଗୋଟେ ଗୋଟେ କ୍ରଞ୍ଚ ମୁମେଣ୍ଟ ଥାଏ, ତାକୁ ଆପଣ କେମିତି ଯୋଉ ଛୋଟ ଛୋଟ ମୁମେଣ୍ଟକୁ ଯୋଉ ଟିମ୍ ଜିତେ, ସେ ଟିମ୍ ହିଁ ଲାଷ୍ଟରେ ଫାଇନାଲ ଜିତେ। ତ ଇଣ୍ଡିଆ ପାଇଁ ସେଇଟା ବଡ ଚ୍ୟାଲେଞ୍ଜ ହେବ ନକ୍ଆଉଟରେ କି କେମିତି ସବୁ ମ୍ୟାଚକୁ, ସବୁ ମୁମେଣ୍ଟକୁ ମ୍ୟାଚରେ ଇଣ୍ଡିଆ ଜିତିବ।
ଏଲିସ୍ ପେରିଙ୍କ କଥା କୁହନ୍ତୁ ବା ଅଲରାଉଣ୍ଡର, ସିଏ ତାଙ୍କୁ ମଧ୍ୟ ମିସ୍ କରୁଛି ଅଷ୍ଟ୍ରେଲିଆ ଟିମ୍। ଇଏ ଗୋଟେ ବଡ ଯଦି ଦେଖିବା ଝଟକା ଅଷ୍ଟ୍ରେଲିଆ ଟିମ୍ ପାଇଁ। ଏବଂ ତା ସହିତ ଚେଲସିଆ ଭେଲମିନିକ୍, ସିଏ ମଧ୍ୟ ପେସ୍ ବୋଲର, ସିଏ ମଧ୍ୟ ମ୍ୟାଚ୍ର ଠିକ୍ ପୂର୍ବରୁ, ଟୁର୍ଣ୍ଣାମେଣ୍ଟର ଠିକ୍ ପୂର୍ବରୁ ଇଞ୍ଜୁର୍ଡ ହେଇଗଲେ। ସିଏ ଟ୍ରମ୍ପ କାର୍ଡ, ତାଙ୍କ ଉପରେ ମଧ୍ୟ ଗୋଟେ ବଡ ନଜର ଥିଲା। ତଥାପି ଅଷ୍ଟ୍ରେଲିଆ ଟିମ୍ ଆଗକୁ ବଢିଛି। ଏବଂ ଆପଣଙ୍କୁ ଲାଗୁଛି କି ଦୁଇ ଜଣ ପ୍ଲେୟାରଙ୍କ ଅନୁପସ୍ଥିତିରେ ଅଷ୍ଟ୍ରେଲିଆ ଟିମ୍କୁ କାଲି କିଛି ଝଟକା ହୋଇପାରେ ବା ପ୍ରଦର୍ଶନରେ କିଛି କମି ଦେଖା ଦେଇପାରେ?
ଠିକ ଅଛି, ଏଲିସ୍ ପେରି ଖେଳୁନାହାନ୍ତି, କିନ୍ତୁ ଆପଣ ଦେଖନ୍ତୁ ଗୋଟେ ବଡ ଟିମ୍ର କେମିତି ଗୋଟେ ଥାଏ ଯେ ସେମାନେ ଏଲିସ୍ ପେରିକୁ ସ୍କ୍ୱାଡରୁ ବାହାର କରିନାହାନ୍ତି, ସ୍କ୍ୱାଡରେ ସେ ଅଛନ୍ତି। ଆପଣ ଯଦି ସେମିଫାଇନାଲ ମ୍ୟାଚ୍ ବି ଦେଖିବେ, ଯେତେବେଳେ ଦରକାର ପଡୁଥିଲା ତାଙ୍କୁ ବାରମ୍ବାର ଦେଖାଉଥିଲା, କାରଣ ତାଙ୍କ ସହିତ ଡିସ୍କସ୍ କରୁଥିଲା ଟିମ୍। ଯୋଉ ବଡ ପ୍ଲେୟର, ଏକ୍ସପିରିଏନ୍ସ ପ୍ଲେୟର, ସେଇଆ ହିଁ ଗୋଟେ ଇମ୍ପୋର୍ଟାନ୍ସ ଥାଏ ଟିମ୍ରେ କି ଯେତେବେଳେ ଦରକାର ପଡେ ସେମାନେ ଆଟଲିଷ୍ଟ ସଜେସନ ଦେଇପାରନ୍ତି। ତ ସେଇଟା ଅଷ୍ଟ୍ରେଲିଆ ଟିମ୍, ସେମାନେ କୌଣସି ଟାଇମରେ ବି କମ୍ ବ୍ୟାକ୍ କରିପାରିବେ, କୌଣସି ପରିସ୍ଥିତିରେ ବି କରିପାରିବେ। ଆଉ ଫାର୍ଷ୍ଟ ମ୍ୟାଚ୍ରୁ ଆପଣ ଦେଖନ୍ତୁ, ହାରିଲା ପରେ ଯୋଉଭଳି ଭାବରେ ପୁରା ସିରିଜରେ ସେମାନେ କମ୍ ବ୍ୟାକ୍ କରିଛନ୍ତି, ତ ସେଇଟା ହିଁ ଅଷ୍ଟ୍ରେଲିଆ ଟିମ୍। ତ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ବଡ଼, କିନ୍ତୁ ଇଣ୍ଡିଆନ ଫ୍ୟାନ୍ ହିସାବରେ ତ ଆମେ ହୋପ୍ କରିବା ଯେ ସମସ୍ତେ ଭଲ
ଏବଂ ଏମସିଜିରେ ଯେହେତୁ ଖେଳ ହଉଛି ପଲ୍ଲବୀ, ଶେଷରେ ଇଏ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ତ ସ୍ପିନ୍ ଆଟାକ୍ ଅଧିକ ଦେଖିବା ପାଇଁ ମିଳିବ ଇଣ୍ଡିଆ ତରଫରୁ?
ଟୋଟାଲ ଟୁର୍ଣ୍ଣାମେଣ୍ଟ ସାରା ଆପଣ ଦେଖିବେ ଯଦି, ସ୍ପିନ୍ ଉପରେ ହିଁ ଆମର ମାନେ ସେନ୍ସେସନାଲ ସ୍ପିନ୍ ଡିପାର୍ଟମେଣ୍ଟ ଆମର ଅଛି। ତ ସମସ୍ତେ ଡିପେଣ୍ଡ କରୁଛି ପୁରା, ଆଉ ବୋଲର ହିଁ ମ୍ୟାଚ୍ ଆପଣଙ୍କୁ ଜିତେଇକି ଦିଅନ୍ତି। ନୋ ଡାଉଟ୍ ବ୍ୟାଟ୍ସମ୍ୟାନ୍ ଇନିଂସ ତିଆରି କରନ୍ତି, କିନ୍ତୁ ବୋଲର ଜିତେଇକି ଦିଅନ୍ତି। ତ ମୁଁ ସେଇଆ କହୁଥିଲି ଆପଣଙ୍କୁ ପୂର୍ବରୁ ଯେ 130 ବି ଯଦି ଟିମ୍ ଟାର୍ଗେଟ ଦଉଛି, ତ ଆମର ସ୍ପିନର ମାନେ ଏମିତି ଅଛନ୍ତି ଯିଏକି ଡିଫେଣ୍ଡ କରିକି ଆପଣଙ୍କୁ ଜିତେଇକି ଦେବେ। କିନ୍ତୁ ଆମେ ବ୍ୟାଟ୍ସମ୍ୟାନ୍ ମାନଙ୍କଠୁ, ଶେଫାଳି ହୁଅନ୍ତୁ, ସ୍ମୃତି ମନ୍ଦାନା ହୁଅନ୍ତୁ, ଏମାନଙ୍କଠୁ ବି ଆମେ ଆଶା ରଖିବା ଯେ ସେମାନଙ୍କଠୁ ହୋପ୍ ରଖିବା କି ସେମାନେ ବି ଗୋଟେ ଭଲ ପରଫର୍ମ କରିକି ରଖିବେ। ଆମର ଦର୍ଶକଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ଯେ ଯେମିତି ଗୋଟେ ମେନ୍ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଚାଲେ ଆଉ ଯେମିତି ସମସ୍ତେ କରନ୍ତି, ଯେମିତି ମାହୋଲ ଥାଏ, ତ ଆମର ଓମେନ୍ ଟିମ୍କୁ ବି ସମସ୍ତେ ସେମିତି
ଯେମିତି ମାହୋଲ ଥାଏ। ସପୋର୍ଟ କରନ୍ତୁ। ଏବଂ ପଲ୍ଲବୀ, କାଲି ହରମନପ୍ରୀତଙ୍କର, କ୍ୟାପ୍ଟେନଙ୍କର ହଉଛି ବର୍ଥଡେ, ତେଣୁ ଆମେ ଆଶା କରିବା ଯେ ବର୍ଥଡେରେ ତାଙ୍କ ପାଇଁ ବି ଗୋଟେ ବଡ ସରପ୍ରାଇଜ ଆସୁ, ଆମ ସମସ୍ତଙ୍କ ପାଇଁ ବି ସେ ଗୋଟେ ବଡ ସରପ୍ରାଇଜ ଆଣନ୍ତୁ ଏବଂ ମ୍ୟାଚ୍ ବଢିଆ ହଉ।
ସମସ୍ତଙ୍କ ପାଇଁ
All the best, Team India.